ଇଟା ସାରୁ ବେସର କେନ୍ତା କରି କରିଛେଁ, ଚାଲୁନ୍ ଦେଖାମି ରେସିପି।
ଇଟା ଲେଣୀ ସାରୁ 8ଟା ଅଛେ, ଇଟାକେ ଛାଞ୍ଚିକରି ଦେଖଉଛେଁ।
ସୁର୍ଷୋ ଚାମଚେ, ଜିରା ଚାମଚେ, ମିର୍ଚା 5ଟା, ଅଦା ଟିକେ, ଇଟା ବାଟିଦେମା ଗ୍ରାଇଣ୍ଡରରେ।
ଇଥିରୁ ଦୁଇଟା କୁହା ବାହାରଲା, ଏତ୍କି ବାହାରଲା, ଇଟାକେ କାଟିକିରି କର୍ମା। ମଝାରେ ଦୁଇ ଖଣ୍ଡ କରିକି ପତଲା ପତଲା କରି କାଟିଛେଁ। ଚାଲୁନ୍। ଇଣ୍ଡକ୍ସନ୍ ଅନ୍ କର୍ମା, ତେଲ୍ ଟିକେ ଦେଇଦେମା 2 ଚାମଚ ବାଇ, ହଳଦୀ ଚାମଚେ, ନୁନ୍ ଲାଗ୍ବା ବାଇ, ଛାନିଦେମା ଟିକେ, ପାଏନ୍ ଟିକେ ବାଇ ଦେଇକିରି ଦେଇଦେମା ଏଥି ସାରୁକେ ତେଲ୍ ଥି। ଇ କଲା କଲା ଯେନ୍ ହେଇଛେ ତାକେ ଟିକେ ଅଲଗେଇ ଦେମା ଆର୍ ତିନିଟାକେ କାଟିକି ଦେଖଉଛେଁ। ଦେଖ, ଏନ୍ତା ଅଲଗେଇ ଦେଲି, ଇଟା କାଟିଦେଲି। ଦେଖ, ଏଇଟା ହେଇଗଲାନ। ଦବେଇ ଦେବ ହେଲେ ପୁରା ଦୁଇ ଖଣ୍ଡ ହେଇଯାଉଛେ। ଅଲଗେଇ ଦେମା ଏଟାକେ। ତେଲ୍ ଚାମଚେ ଦେଇଦେମା, ତେଲ୍ ବୋଲଛେଁ ହଳଦୀ, କାଞ୍ଚା ଲଙ୍କା ଟିକେ ଦେଇଦେମା, ପାଣି ଟିକେ ଦେଇଦେମା, ନୁନ୍ ଅଧା ଚାମଚରୁ କମ୍ ଦେମା, ଯେତ୍କି ଲାଗ୍ବା ସେଇ ହିସାବରେ। ଏଇଟା ବିଲବାର୍ ଲାଗି ଛାଡ଼ିଦେମା, ସିଝୁ। ବେସର ଦେଇଦେମା, ଗ୍ରାଇଣ୍ଡର ଜାର୍କେ ବି ଧୁଇକି ଦେଇଦେମା, ଫୁଟବାର୍ ଲାଗି ଛାଡ଼ିଦେମା। ଶୁଖି ବସଲାନ, ପାଣି ଟିକେ ଦେଇଦେମା। ସାରୁକେ ଦେଇଦେମା। ହେଇଗଲା ସାରୁ ବେସର। ରହୁଛେଁ, ଜୟ ଜଗନ୍ନାଥ।